ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଏହି ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମଡ୍ୟୁଲ୍ 13 ଏବଂ ମଡ୍ୟୁଲ୍ 14ର ସମସ୍ତ କୁଇଜ୍ ପ୍ରଶ୍ନର ଉତ୍ତର କହିଦେଉଛି, ଯେଉଁଟାକି ଆପଣମାନଙ୍କ କାମରେ ନିଶ୍ଚିତ ଭାବରେ ଆସିବ। ଆପଣ ଜାଣିଛନ୍ତି, ମଡ୍ୟୁଲ୍ 13 ଯେଉଁଟାକି ହେଉଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ସେହିପରି ମଡ୍ୟୁଲ୍ 14 ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ଏହି ଦୁଇଟିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଅଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Set 1, course 13, self assessment। ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଏହାର ସଠିକ ଉତ୍ତର ହେଉଛି ସି, କର୍ମଚାରୀ ବୈଠକ। ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ, ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟେକ ପ୍ରଭାବ ସୂଚିତ କରେ। ଏହାର ସଠିକ ଉତ୍ତର ହେଉଛି ବି, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। ବି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ଏହାର ସଠିକ ଉତ୍ତର ଦେଖନ୍ତୁ, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ, ଅର୍ଥାତ୍ ଡି। ଡି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ, ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ଏଠାରେ ବି ହେଉଛି ଏହାର ସଠିକ ଉତ୍ତର। ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ଚାଲନ୍ତୁ ନେକ୍ସଟ, 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ଏହାର ସଠିକ ଉତ୍ତର ମଧ୍ୟ ଡି। ଆପଣ ଡି କୁ ଦେଖନ୍ତୁ, ଦଳଗତ ଶିକ୍ଷଣ। ଡି ହେଉଛି ଏହାର ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ଏଠାରେ ମଧ୍ୟ ସଠିକ ଉତ୍ତର ହେବ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧଗମ୍ୟତା। ଚାଲନ୍ତୁ 7 ନମ୍ବର ପ୍ରଶ୍ନ, କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ଏଠାରେ ମଧ୍ୟ ସଠିକ ଉତ୍ତର ହେବ ଡି, ବିଦ୍ୟାଳୟ ଭିତ୍ତିଭୂମି। ଚାଲନ୍ତୁ ନେକ୍ସଟ, 8 ନମ୍ବର ପ୍ରଶ୍ନ, ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଏଠାରେ ସଠିକ ଉତ୍ତର ହେଉଛି ବି, ଜ୍ଞାନ, କୌଶଳ ଏବଂ ମନୋବୃତ୍ତି। ଚାଲନ୍ତୁ ନେକ୍ସଟ, 9 ନମ୍ବର ପ୍ରଶ୍ନ, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ଏହାର ସଠିକ ଉତ୍ତର ହେଉଛି ଡି, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ, ଶେଷ ପ୍ରଶ୍ନ, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ଏଠାରେ ଉତ୍ତର ହେଉଛି ସି, ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଚାଲନ୍ତୁ ବର୍ତ୍ତମାନ ଆମର ସ୍କୋର ଦେଖିନେବା। Total questions 10, question answer 10। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର 10ରୁ 10, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଚାଲନ୍ତୁ ଆମେ ସେଟ୍ 2କୁ ଯିବା। ସେଟ୍ 2କୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ଯିବ। ଚାଲନ୍ତୁ ସେଟ୍ 2କୁ ଆରମ୍ଭ କରିବା। କୋର୍ସ 13, ସେଲ୍ଫ ଆସେସମେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ଏହାର ସଠିକ ଉତ୍ତର ଦେଖନ୍ତୁ ଡି, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ, 2 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଠି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ଅର୍ଥାତ୍ ଏଠି ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସି, କଳାପଟାକୁ ଅନ୍ଧ ଭାବେ ନକଲ କରିବା। ସି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ, 3 ନମ୍ବର ପ୍ରଶ୍ନ। ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଏଠାରେ ସଠିକ୍ ଉତ୍ତର ହେଉଛି ସି, କର୍ମଚାରୀ ବୈଠକ। ଆପଣ ସି କୁ କ୍ଲିକ୍ କରନ୍ତୁ। ସି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ଏଠାରେ ସଠିକ୍ ଉତ୍ତର ହେଉଛି ବି। ଆପଣ ଦେଖନ୍ତୁ, ବିରେ ଅଛି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ। ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଶେଷ ପ୍ରଶ୍ନ। ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଡି, ଅପ୍ରୀତିକର ଘଟଣାଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ଡି ହେବ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିନେବା ଆମର ସ୍କୋର। ଇଏ ଥିଲା ସେଟ୍ 1 ଏବଂ ସେଟ୍ 2 ମଡ୍ୟୁଲ 13ର ସମସ୍ତ କୁଇଜ୍ କ୍ୱେଶ୍ଚନ୍ ଏବଂ ଏହାର ସଠିକ୍ ଆନ୍ସର। କୋର୍ସ 14, ସେଲ୍ଫ ଆସେସମେଣ୍ଟ। ଶିକ୍ଷା ଅଧିକାର ନିୟମ ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ଆସୁଥିବା ପିଲାମାନଙ୍କ ପାଇଁ ଡେସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। ଏହାର ସଠିକ୍ ଉତ୍ତର ହେଉଛି 25। ଆପଣ 25କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସି। ସିରେ ଦେଖନ୍ତୁ, ରାଜ୍ୟ କାର୍ଯ୍ୟକାରୀ ସମାଜ। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ତୃତୀୟ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ଏଠାରେ ମଧ୍ୟ ଉତ୍ତର ହେବ ସି। ଦେଖନ୍ତୁ, ଅତିଥି ଭୋଜନ। ସି ହେଉଛି ଏହାର ଠିକ୍ ଉତ୍ତର। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ। ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରିବେ। ଏ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ 5 ନମ୍ବର ପ୍ରଶ୍ନ। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ, ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ସମୟର ସ୍ୱଳ୍ପତା ଯୋଗୁଁ ମୁଁ କେବଳ ଉତ୍ତରଟି କହିଦେଉଛି। ଏହାର ଉତ୍ତର ହେବ ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ବି ହେବ 5 ନମ୍ବରର ସଠିକ୍ ଉତ୍ତର। ଚାଲନ୍ତୁ 6 ନମ୍ବର ପ୍ରଶ୍ନ। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନଲାଇନ୍ ପୋର୍ଟାଲ। ଏହାର ସଠିକ୍ ଉତ୍ତର ହେବ ଏ। ଏ ହେଉଛି ଏହାର ସଠିକ୍ ଉତ୍ତର, ୟୁଡାଇସ୍। ତେଣୁ ଆପଣ ୟୁଡାଇସ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 7 ନମ୍ବର ପ୍ରଶ୍ନ। ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କୁହାଯାଇଛି? ଏଠାରେ ଦେଖନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ଏରେ ଅଛି, ବିରେ ଅଛି ତୃତୀୟରୁ ନବମ ଶ୍ରେଣୀ, ସିରେ ଅଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଡିରେ ଅଛି ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ। ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଏହାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ଏଠାରେ ମଧ୍ୟ ସଠିକ୍ ଉତ୍ତର ଦେଖନ୍ତୁ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 9 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲ ଖୁଣ୍ଟ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ସର୍ବଶିକ୍ଷା ଅଭିଯାନ 2000, National Means cum Merit Scholarship 2008, Eklavya Model ଆବାସିକ ବିଦ୍ୟାଳୟ 1998। ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବି, ସର୍ବଶିକ୍ଷା ଅଭିଯାନ 2000। ଚାଲନ୍ତୁ 10 ନମ୍ବର ପ୍ରଶ୍ନକୁ। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଏଠାରେ ଦେଖନ୍ତୁ, ଶିକ୍ଷଣ ଫଳାଫଳକୁ ଆକଳନ କରିବା, ଦେଶର ଜନସଂଖ୍ୟା ଆକଳନ କରିବା, ଶିଶୁର ଜ୍ଞାନକୁ ଆକଳନ କରିବା, ଶିକ୍ଷକଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବାକୁ। ତ ଏଠାରେ ସଠିକ୍ ଉତ୍ତର ହେବ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଶେଷ ପ୍ରଶ୍ନ। ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କର କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମ୍ବନ୍ଧିତ ଯୋଜନା? ଏଠାରେ ଉତ୍ତର ହେବ ସି। ଆଇରେ ଅଛି ସର୍ବଶିକ୍ଷା ଅଭିଯାନ, 2 ଆଇରେ ଅଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ 3 ଆଇରେ ଅଛି ଶିକ୍ଷକ ଶିକ୍ଷା। ତେଣୁ ଆପଣ ସି କୁ କ୍ଲିକ୍ କରନ୍ତୁ। ସି ହେଉଛି ଏହାର ଠିକ୍ ଉତ୍ତର। ଦେଖନ୍ତୁ, ଆମେମାନେ 11ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରୁଛି। ଦେଖନ୍ତୁ, ସ୍କୋର 11ରୁ 11। ଇଏ ଥିଲା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 14ର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ଉପକାରରେ ଆସିବ। ଏତେବେଳେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।